ଆମେରିକାରେ ପୁଣି ଆରମ୍ଭ ହେଲା ଟ୍ରମ୍ପ ଯୁଗ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ ଉଷାଙ୍କ ସ୍ୱାମୀ ଜେଡି ଭେନ୍ସ ଉପରାଷ୍ଟ୍ରପତି ଭାବେ ନେଲେ ଶପଥ। ଦ୍ୱିତୀୟ ଇନିଂସ ପାଇଁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ କହିଲେ, ଆମେରିକାର ଆରମ୍ଭ ହେଲା ସ୍ୱର୍ଣ୍ଣିମ ଯୁଗ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଆମେ ବିଶ୍ୱର ଶାନ୍ତି ଚାହୁଁ। ମଧ୍ୟପ୍ରାଚ୍ୟରେ ଶେଷ କରିବୁ ଅରାଜକତା। ୟୁକ୍ରେନରେ ଯୁଦ୍ଧ ମୁଁ ଶେଷ କରିବି। ହେବାକୁ ଦେବୁନି ତୃତୀୟ ବିଶ୍ୱଯୁଦ୍ଧ। ଅନ୍ୟର ଯୁଦ୍ଧରେ ବି ସାମିଲ ହେବନି ଆମେରିକା ସେନା। ଅବୈଧ ପ୍ରବାସୀଙ୍କୁ ବାହାର କରି ସୀମାରେ କଡ଼ା ନିୟନ୍ତ୍ରଣ ଲାଗୁ କରିବୁ, କହିଲେ ଟ୍ରମ୍ପ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ପଦକ୍ଷେପ। ଆଜିଠୁ ଭୁବନେଶ୍ୱରରେ 3 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳା। ରାଜ୍ୟର ଶିକ୍ଷା ଗୋଷ୍ଠୀକୁ ସଚେତନ କରିବା ଏବଂ ଓଡ଼ିଶାରେ ଏନ୍ଇପି କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଏଣିକି 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମଲେଖା। ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ପ୍ରତି ସ୍କୁଲରେ ଖୋଲିବ ଶିଶୁ ବାଟିକା। ଚିରାଚରିତ ଢାଞ୍ଚାରୁ ବାହାର, ନିଜ ନିଜ ବିଭାଗର ନୂଆ ଯୋଜନା କାର୍ଯ୍ୟକାରୀ କର। ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ସିଏମ୍ ମୋହନ ମାଝୀ। କହିଲେ, ବିକଶିତ ଓଡ଼ିଶା ଭିଜନ ଡକୁମେଣ୍ଟ ପାଇଁ ଆସିଛି 3,20,000 ପ୍ରସ୍ତାବ, ଗ୍ରହଣ କରି କାର୍ଯ୍ୟ କର। ପୁରୀ କଣାସରେ ବ୍ୟାପୁଛି ଝାଡ଼ାବାନ୍ତି। କିଛିଦିନ ଭିତରେ 4 ଜଣଙ୍କ ମୃତ୍ୟୁ ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ଡାକ୍ତରୀ ଦଳ। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲା ପ୍ରୟାସ ସଂଗଠନ। ଆଗକୁ ଆନ୍ଦୋଳନ ଚେତାବନୀ। ଜିଲ୍ଲାପାଳ କହିଲେ, ଏବେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ଦିଆଯାଉଛି ପାଣି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ରାତି ଅଧରେ କମିଶନରେଟ୍ ପୋଲିସର ଧରପଗଡ଼। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ଓ ବ୍ଲକିଂ। ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର। ଯାଞ୍ଚ ବେଳେ ଧରାପଡ଼ିଲେ କିଛି ନିଶାସକ୍ତ ଯୁବକ। ଅନେକଙ୍କ ଗାଡ଼ି ସିଜ୍। ଏବଂ ଶୀତ ଲହରୀରେ ଲାଗିପାରେ ବ୍ରେକ୍। ଆସନ୍ତାକାଲିଠୁ ଶୀତ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ି ସମ୍ଭାବନା। ଆସନ୍ତା 2 ଦିନ ଯାଏଁ କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି।